ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାର ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲରେ ହେବ ଆରଟିପିସିଆର ଟେଷ୍ଟ। ସେହିପରି କିଟ୍ ଇନ୍ ଡିଏନ୍ଏ ଓ ଜେନେକ୍ସ ସଂସ୍ଥାରେ ବି ହୋଇପାରିବ ଟେଷ୍ଟ। ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାରେ ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହଯୋଗୀ ଥବିର ସାମଲ। ଥବିର, ଏଣିକି ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ କରିବା, ଅର୍ଥାତ୍ ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ସବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବିଶେଷ କରି ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି ଏଣିକି ଆରଟିପିସିଆର ଟେଷ୍ଟ 1200 ଟଙ୍କାରେ ଦେଇ ଘରୋଇ ହସ୍ପିଟାଲ ଗୁଡ଼ିକରେ ଜଣେ ରୋଗୀ ଚାହିଁଲେ ନିଜର ଟେଷ୍ଟ କରିପାରିବେ, ଯାହା କୋଭିଡ ଟେଷ୍ଟ ବୋଲି କୁହାଯାଉଛି। ସେଇ ଟେଷ୍ଟ କରିବା ପାଇଁ ପୂର୍ବରୁ 2200 ଟଙ୍କା, 2200 ଟଙ୍କା ଦେବାକୁ ପଡୁଥିଲା, ଯୋଉଥିରେ କି ବର୍ତ୍ତମାନ ଲୋକଙ୍କ ଉପରେ ଗୋଟେ ଏଇଟା ଆର୍ଥିକ ବୋଝ ବା ଅଧିକ ବୋଝ ହିସାବରେ ପଡୁଥିଲା ଲୋକଙ୍କ ଉପରେ, ଯୋଉଥିରେ କି ଚାରିଆଡୁ ମଧ୍ୟ ଦାବି ଉଠିଥିଲା ଯେ ଏହାର ରିଲାକ୍ସେସନ ନେଇ। ତେଣୁ କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି, ଯୋଉଥିରେ କି ଏଣିକି ଆରଟିପିସିଆର ଟେଷ୍ଟ 1200 ଟଙ୍କାରେ ଜଣେ ଚାହିଁଲେ ଘରୋଇ ହସ୍ପିଟାଲରେ କରିପାରିବେ। ଆଉ ସେଇ ଚାରୋଟି ଘରୋଇ ହସ୍ପିଟାଲର ମଧ୍ୟ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଦେଖିବେ, ଆପୋଲୋ ହସ୍ପିଟାଲ ଭୁବନେଶ୍ୱର, ସମ୍ ହସ୍ପିଟାଲ, ତା ସାଙ୍ଗକୁ ଯଦି ଆପଣ ଦେଖିବେ କିଟ୍ର ମଧ୍ୟ ଏକ ସେକ୍ସନରେ କରାଯାଉଛି ଏବଂ ତା ସାଙ୍ଗକୁ ଜେନକ୍ସ ଡାଇଗ୍ନୋଷ୍ଟିକ୍ସରେ ମଧ୍ୟ ଏଇ ହସ୍ପିଟାଲରେ ଏଣିକି କରିପାରିବେ ଆରଟିପିସିଆର ଟେଷ୍ଟ ଏବଂ ଏଥିପାଇଁ ଜଣକ ଟେଷ୍ଟ ପିଛା 1200 ଟଙ୍କା ଦେବାକୁ ପଡିବ। ଯଦି ଆପଣ ଦେଖିବେ, ଯେହେତୁ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି ଏବଂ ହେଲ୍ଥ ସର୍ଭେ କରାଯାଉଛି ପ୍ରଶାସନିକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ, ଯୋଉମାନେ ଚାହିଁଲେ ତୁରନ୍ତ ଏବଂ ଯଥାଶୀଘ୍ର କୋଭିଡ ଟେଷ୍ଟ ଘରେ ଘରୋଇ ହସ୍ପିଟାଲରେ କରିପାରିବେ, ତାହେଲେ ଏ କ୍ଷେତ୍ରରେ ରାଜ୍ୟ ସରକାର ସ୍ଥିର କରିଥିଲେ ଏକ ନିର୍ଦ୍ଧାରିତ ମୂଲ୍ୟ, ସେଇ ଅନୁସାରେ ଏଣିକି 1200 ଟଙ୍କା ଦେବାକୁ ପଡିବ, ଯାହାକି ପୂର୍ବ ରେଟ୍ ଥିଲା 2200 ଟଙ୍କା, ଏଣିକି 1200 ଟଙ୍କା। ଆ ଦ୍ୱାରା କଣ ହବ ନା, ଯୋଉମାନେ ଅଧିକ ମାତ୍ରାରେ ଆଗ୍ରହ ଦେଖାଇବେ ଟେଷ୍ଟିଂ କରିବା ପାଇଁ ଏବଂ ସଂକ୍ରମଣକୁ ଚିହ୍ନଟ କରିବା ଏବଂ ତାର ପ୍ରତିକାର ଏବଂ ପ୍ରତିଷେଧ କରିବା କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜେ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି।
ବିଲକୁଲ, ଯେହେତୁ ପୂର୍ବରୁ 2200 ଟଙ୍କା ଥିଲା, ବର୍ତ୍ତମାନ ଏଣିକି 1200 ଟଙ୍କାରେ ଆରଟିପିସିଆର ଟେଷ୍ଟ ହେବ। କାରଣ ଯେତେବେଳେ 2200 ଟଙ୍କା ଥିଲା, ସେତେବେଳେ କୋଉଠି ନା କୋଉଠି ନିମ୍ନ ଶ୍ରେଣୀର ଲୋକମାନେ ପଛଘୁଞ୍ଚା ଦଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 1200 ଟଙ୍କାରେ ଆରଟିପିସିଆର ଟେଷ୍ଟ ହେବ, ତେବେ ଆଗକୁ ମଧ୍ୟ ଲୋକମାନେ ଆସିବେ। ତେବେ ଅପରପକ୍ଷରେ ଏଇ ଯୋଉ 1200 ଟଙ୍କା ଲାଗୁ କରାଯାଇଛି, କେବେଠାରୁ ଏହି ନିୟମ ଆରମ୍ଭ ହେବ?
ଦେଖନ୍ତୁ, ଯାହା ଆଜି ନୋଟିଫିକେସନ ହେଲା, ଏନେଇ ସମ୍ପୃକ୍ତ ଚାରୋଟି ଯାକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅବଗତ କରାଯାଇଛି ଏବଂ ଆଜି ଯାହା ନୋଟିଫିକେସନ ହବା ପରେ ଏଣିକି ଆସନ୍ତାକାଲିଠାରୁ ଏହାକୁ ବିଧିବଦ୍ଧ ଭାବରେ ଲାଗୁ କରାଯିବ ଏବଂ ଯୋଉମାନେ ଚାରୋଟି ହସ୍ପିଟାଲରେ ବାହାରୁ ଆସିବେ, ସେମାନେ ଏଇ ଚାରୋଟି ହସ୍ପିଟାଲ ମଧ୍ୟ ଏଇ ଟେଷ୍ଟ କରିପାରିବେ ଏବଂ ଯଦି ଏହାର କୌଣସି ଘରୋଇ ହସ୍ପିଟାଲ ଯଦି ଅଧିକ ଦାମ ଦାବି କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, କାରଣ ଏଇ ନୋଟିଫିକେସନରେ ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପୂର୍ବରୁ 2200 ଟଙ୍କା ଯେହେତୁ ଅଧିକ ଚଢା ଥିଲା ଏବଂ ଅଧିକ ଦାମ ଥିଲା ବୋଲି ଯୋଉମାନେ ପଛଘୁଞ୍ଚା ହେଉଥିଲେ, ସେମାନଙ୍କ ପାଇଁ ଏବେ ଗୋଟେ ସୁବିଧା ହେଲା ଏବଂ 1200 ଟଙ୍କାରେ ଏଇ ସୁବିଧା ମଧ୍ୟ ସେମାନେ ନେଇପାରିବେ ଏବଂ ନିଜର ଆରଟିପିସିଆର ଟେଷ୍ଟ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ମୋ ସହଯୋଗୀ ଥବିର ସାମଲ ଥିଲେ, ସବିଶେଷ ଆଲୋଚନା କରୁଥିଲେ। ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାର ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ସେହିପରି କିଟ୍ ଇନ୍ ଡିଏନ୍ଏ ଏବଂ ଜେନେକ୍ସ ସଂସ୍ଥାରେ ବି ହୋଇପାରିବ ଟେଷ୍ଟ।